ସଞ୍ଜିତାର birthday. Yes! So hi friends, this is Ranjit and ଆଜି ଆପଣମାନଙ୍କୁ ଆଉ ଥରେ ମୁଁ ବହୁତ ଗୋଟେ ସୁନ୍ଦର ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏତେ ସୁନ୍ଦର ମାହୋଲ ଏଠି ସଜା ହେଇଛି, ପିଲା ଏଠି ସମସ୍ତେ ଏକତ୍ରିତ ହୋଇଛନ୍ତି। କାହିଁକି ଆଉ କ'ଣ ପାଇଁ, ସେଇଟା ଆପଣମାନେ ଖୁବ୍ ଶୀଘ୍ର ଭାବେ ଜାଣିପାରିବେ, କାରଣ ଆଜି ହେଉଛି ମିସ୍ ସଞ୍ଜିତାର ବାର୍ଥଡେ। ୟେ, ସେଲିବ୍ରେଟ୍ କରିବା। ସମସ୍ତେ କୁହ ହାପି ବାର୍ଥଡେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ କେତେ ଖୁସିରେ ସମସ୍ତେ ଅଛନ୍ତି।
ଆଜି ବାର୍ଥଡେ ହେଉଛି ମିସ୍ ସଞ୍ଜିତାର। ତ ମୁଁ ଟିକେ ସାଇଲେଣ୍ଟ, ସାଇଲେଣ୍ଟ, ସାଇଲେଣ୍ଟ। ତ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ସଞ୍ଜିତାକୁ ମୁଁ ପଚାରୁଛି।
କେତେ ଖୁସି ଅଛ? ବହୁତ ଖୁସି।
ସଞ୍ଜିତାର ଆଜି ଜନ୍ମଦିନ ଆକ୍ଚୁଆଲି ସେ ବହୁତ ଖୁସି ଅଛି। ଆଉ ଦେଖିପାରୁଥିବେ ଆପଣ କେତେ ସୁନ୍ଦର ମାନେ ଡ୍ରେସ୍ ସବୁ ହେଇକି, ମେକଅପ୍ ଫେକଅପ୍ ହେଇକି କେତେ ସୁନ୍ଦର ଝିଅ, ମାନେ ଚୁଟି ଫୁଟି ଛାଡ଼ି କେତେ ସୁନ୍ଦର ଲୁକ୍ରେ ଆସିଛି। ଆଉ because ଆଜି ତ ଜନ୍ମଦିନ ନା, ତ ସକାଳୁ ମନ୍ଦିର ଫନ୍ଦିର ଯାଇଥିଲେ ଆଣ୍ଡ ବର୍ତ୍ତମାନ
ଖାଇବା ରିସେପସନ୍ ବି ଅଛି, ମୁଁ ଦେଖେଇବି ଆପଣଙ୍କୁ ନିହାତି। ତ ବର୍ତ୍ତମାନ ଆମେ କେକ୍ କାଟିବା ପାଇଁ ଯାଉଛୁ, ଆପଣ ଆସନ୍ତୁ, ସାଙ୍ଗ ହୋଇ କେକ୍ କାଟିବା। ସଞ୍ଜିତା ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କ ମାଆଙ୍କୁ ତ କେକ୍ ଦେଇଛନ୍ତି ଆଣ୍ଡ ଗିଫ୍ଟ ବି ତାଙ୍କ ପାଇଁ ସଜା ହେଇଛି। କେତେ ସୁନ୍ଦର ସୁନ୍ଦର ଗିଫ୍ଟ। सेंटर का जितना भी बच्चे लोग हैं यहाँ सभी मौजूद है, आप देख पा रहे होंगे। Happy birthday. ଇଏ ହେଉଛି ମିସ୍ ଲିଜା, ସଞ୍ଜିତାର ସାନ ଭଉଣୀ।
ମିସ୍ ଲିଜାର ଏଇ ଚୋରି କାମ, ସେ ବଡ଼ ନାନୀର କେକ୍ ଯେତେ ସବୁ ବଞ୍ଚିଛି ସବୁ ଆଣିକି ସେ ଫ୍ରିଜରେ ଲୁଚି ଲୁଚି ରଖୁଛି। ଏଇ ଯେ ଲିଜାର କାମ, ଏଇ ଲିଜା କାଲି ଖାଇବ ଏମିତିଆ ସକାଳେ ଫ୍ରିଜରେ ଲୁଚି ରଖୁଛି। ଟିକେ ଟିକେ ଟିକେ। ଓହୋ।
ଆଜି ତ ଫାଇନାଲି ସଞ୍ଜିତାର ଫେସ୍ ହିଁ ଖରାପ କଲେ, ମେକଅପ୍ ଗଲା ସବୁ। ଶୁଭ, ଅନୁ, ଏଇଠି ଲୁଚିକି କ'ଣ କରୁଛ? ଖାଉଛ? ହଁ, ଏକୁଟିଆ ଏକୁଟିଆ ଖାଇଦେଲ। ହେଁ, ଆଉ ମୋତେ ଡାକିବନି, ସାଙ୍ଗ କରିବନି କି? ଯିବି? ହଉ, ଦେଖିବା। ୱାଓ, ପୁରା ଟେଷ୍ଟି କରି। ବାह, ଶୁଭ କୁଡ଼ିଏ। ବାह, ଗେଲି, ଇଏ ଶୁଭ ଗେଲି ଲୁଚୁଛି, ଲୁଚୁଛି। ଏଇଟା ଅନୁ, ଏଇଟା ଅନୁ ଗେଲି। ଇଏ ସଞ୍ଜୁ ଯାର ବାର୍ଥଡେ, ଇଏ ଚୁଲବୁଲି ଲିଜା। ଲିଜାର ଏବେ ଡ୍ରେସ୍ ଚେଞ୍ଜ ହେଇଯାଇଛି ପୁରା ଫାଇନାଲି। ଏବେ ଡ୍ରେସ୍ ଚେଞ୍ଜ କଲା, ପୁରା ସୁନ୍ଦରୀ ନା ସେ। ଗୋଟେ ମାନେ 15 ମିନିଟ୍ରେ ଗୋଟେ ଡ୍ରେସ୍ ଚେଞ୍ଜ ନା ଲିଜା, ଠିକ୍ ନା? ପଳେଇଲା ସେ, ଆଉ ରହିବନି। ଆଜି ଜନ୍ମଦିନ ପାଇଁ ତ ସଞ୍ଜୁକୁ ଆପଣ କ'ଣ କହିବେ? ଏତିକି ନା କି ସଞ୍ଜିତାର ଚଲା ପଥରେ କେବେ କଣ୍ଟା ନ ଆସୁ, ଖାଲି ଫୁଲ ହିଁ ଫୁଲ ପଡ଼ୁ ଏବଂ ତାଙ୍କ କମଳ ପାଦରେ ଚାଲି ଚାଲି ସେମାନେ ଆଗକୁ ଯାଆନ୍ତୁ। ହଁ, ଏତିକି କଥା କି ଯେମିତିକି କହନ୍ତିନି କି ଫୁଲର ରକ୍ଷା ତ କଣ୍ଟା ହିଁ କରିଥାଏ, ତ ଯଦି ବି ତାଙ୍କ ଲାଇଫରେ କେହି କେବେ କଷ୍ଟ ଦିଅନ୍ତି, ସେମାନେ ବି ପର ମୁହୂର୍ତ୍ତରେ ନିହାତି ସଞ୍ଜିତାର ଲାଇଫରେ ଫୁଲ ହିଁ ଫୁଲ ଦେବେ। ଏଇଟା ତ ନିହାତି ସତ କଥା। କ'ଣ କହିବ ତମ ଜନ୍ମଦିନରେ, ତୁମେ କ'ଣ କହିବ?
ଖୁସି ଆଜି ଭଳିଆ ଦିନରେ ଯାହା ହଉ ବାପା ମା ମାନେ ସମସ୍ତେ ହେଲ୍ପ କଲେ।
ଏତେ ସୁନ୍ଦର ଅର୍ଗାନାଇଜ୍ କରିଛନ୍ତି, ତମ ଡ୍ରେସ୍ ଏତେ ସୁନ୍ଦର ହେଇଛି ନା, ବହୁତ ଖୁସି।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆମେ ବି ତ ବହୁତ ଖୁସି। ଆମେ ବି ଆସିଲୁ, ବହୁତ ସେଲିବ୍ରେସନ୍ ହେଲା, ଆପଣ ତ ଦେଖୁଥିବେ ନିହାତି। ତ ଠିକ୍ ଅଛି, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ନିହାତି ଭଲ ଲାଗିଥିବ, ଆମ ବ୍ଲଗ୍ଟି କେମିତି ଲାଗିଲା, ଏଇ ଯେଉଁ ବାର୍ଥଡେଟା କେମିତି ଲାଗିଲା, ଆପଣଙ୍କୁ ଯଦି ନିହାତି ଭଲ ଲାଗିଥିବ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏଣ୍ଡ ଭିଡ଼ିଓଟି କେମିତି ଲାଗିଲା ଆପଣ ନିହାତି ଗୋଟେ ଛୋଟ କମେଣ୍ଟ ଆମର କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ। ଫାଇନାଲି ଆପଣମାନେ ଦେଖୁଥିଲେ ଏତେ ସୁନ୍ଦର ବ୍ଲଗ୍ରେ ଆଜି ସଞ୍ଜିତାର ବାର୍ଥଡେ। ଆଉ ଆପଣମାନେ ନିହାତି ଆମ ବାର୍ଥଡେରେ ଆପଣମାନେ ବହୁତ ଏନ୍ଜୟ କରିଥିବେ I think. And ଆଜି ପାଇଁ ଏତିକି, ପୁଣି ଆଉ ଏକ ନୂଆ ବ୍ଲଗ୍ରେ ଦେଖା ହେବ, ସେତେବେଳେ ବିଦାୟ, ବାଏ।